ଦିନେ କ'ଣ ହେଇଛି ନା, ଗୋଟେ ଲୋକ ଥିଲା, ସାଧାରଣ ଲୋକଟିଏ। ସିଏ ତା ସଂସାର, ତା ପିଲା ଛୁଆ, ତାର ଘର ପରିବାର, ଚାକିରିକୁ ନେଇକି ସେତେଟା ଖୁସି ରହୁନଥିଲା। ସବୁବେଳେ ସେ ଚିନ୍ତାଗ୍ରସ୍ତ ରହୁଥିଲା। ସବୁବେଳେ ସମସ୍ତଙ୍କର ଆଶାକୁ ପୂରଣ କରି କରି ସେ ନିଜେ ଦୁଃଖରେ ରହୁଥିଲା। କିନ୍ତୁ ସିଏ ଠାକୁରଙ୍କର ଜଣେ ବଡ଼ ବିଶ୍ୱାସୀ ଥିଲା ଆଉ ଠାକୁରଙ୍କୁ ସିଏ ସବୁବେଳେ ବିଶ୍ୱାସ କରେ ଆଉ ପୂଜା ପାଠ ମଧ୍ୟ କରେ। ଯେତେବେଳେ ଯାହା ହୁଏ, ସବୁବେଳେ କୁହେ, ହେ ପ୍ରଭୁ, ତମେ ଏଇଟା ଦେଲନି, ହେ ପ୍ରଭୁ, ତମେ ସେଟା ଦେଲନି, ଏତେ ଦୁଃଖ କାହିଁକି ଦେଇଛ, ଏ ସଂସାରଟାକୁ କାହିଁକି ଏମିତି କଷ୍ଟରେ ଇଏ କରିଛ, ମୋତେ ଏତେ କଷ୍ଟ କ'ଣ ପାଇଁ ଦେଉଛ? ମୁଁ ତ ତୁମର ସବୁଦିନ ପୂଜା କରୁଛି, ତଥାପି ବି ମୋତେ କ'ଣ ପାଇଁ ଏତେ କଷ୍ଟ ହେଉଛି? ତାର ଚାକିରି ସମସ୍ୟା, ତା ଘରୋଇ ସମସ୍ୟା, ସାଧାରଣ ଯେମିତି ନର୍ମାଲ ଗୋଟେ ଲୋକର ରୁହେ, ସେ ସେମିତି ରହୁଥିଲା। ସବୁବେଳେ ସେ ଚିନ୍ତାଗ୍ରସ୍ତ ହେଇକି ରୁହେ। ତାର ସମାଧାନ ସେ କିଛି ପାଏନି। ସିଏ ଯେଉଁ ଲୋକକୁ ଯାହା କିଛି ପଚାରେ, ସମସ୍ତେ ତାକୁ ଏଇଆ କୁହନ୍ତି, ତୁ ତ ଠାକୁରଙ୍କର ବଡ଼ ଭକ୍ତ, ତୋର ଯେଉଁ ଦୁଃଖ ଅଛି ଠାକୁର ତୋର ନେଇଯିବେ। କାହିଁକିନା ସିଏ ସାଧାରଣ ଲୋକଙ୍କଠୁ ଟିକେ ଅଧିକ ମାତ୍ରାରେ ଠାକୁରଙ୍କୁ ବିଶ୍ୱାସ କରେ ଆଉ ଠାକୁରଙ୍କ ସହିତ ତାର ମାନେ ଭାବ ଆଦାନ ପ୍ରଦାନ ସବୁବେଳେ ସେ କରୁଥାଏ। ଏବଂ ଲୋକ ତାକୁ ଦେଖିକି ଥଟ୍ଟା ମଜାକରେ ବି କୁହନ୍ତି, ତୋର ଯଦି କିଛି ଟେନସନ୍ ଅଛି ତ ତୋର ଠାକୁର ନେଇଯିବେ, ତୁ ସବୁବେଳେ ଖୁସିରେ ଥିବୁ। କିନ୍ତୁ ସିଏ ମନ ଭିତରେ ସବୁବେଳେ ଦୁଃଖରେ ରୁହେ। ସିଏ ସବୁବେଳେ ଚିନ୍ତାଗ୍ରସ୍ତ ରୁହେ। ପଇସା ଅଭାବ, ତାର ଘରୋଇ ସମସ୍ୟା, ସାଙ୍ଗସାଥି, ତାର ବନ୍ଧୁବର୍ଗ, ସମସ୍ତଙ୍କର ସମସ୍ୟାକୁ ସେ ନେଇ ଭାରି ଚିନ୍ତାଗ୍ରସ୍ତ ରୁହେ। ଏମିତି ଦିନେ ସେ ଠାକୁର ପୂଜା କରୁ କରୁ ଠାକୁରଙ୍କୁ କହିଲା, ହେ ପ୍ରଭୁ, ତମେ ମୋତେ ଆଜି ରାତିରେ ସ୍ୱପ୍ନରେ ଦେଖାଦିଅ, କାହିଁକି ନା ମୁଁ ଏତେ ସଂସାର ଜଞ୍ଜାଳ ଆଉ ସହିପାରୁନି, ମୋତେ ଭାରି କଷ୍ଟ ହେଉଛି, ତାର ଗୋଟେ କିଛି ସମସ୍ୟାର ସମାଧାନ ମୋତେ ଦିଅ। ମୁଁ ଯାହାକୁ ପଚାରିଲା ବେଳକୁ, ଯେଉଁ ଲୋକ କହିଲା ବେଳକୁ ସମସ୍ତେ ମୋତେ କହୁଛନ୍ତି, ତୁ ତ ଗୋଟେ ଏତେ ବଡ଼ ଭକ୍ତ, ତୋର ଦୁଃଖ ସବୁ ଠାକୁର ନେଇଯିବେ, ହେଲେ ତମେ ତ ଦେଖା ଦଉନ। କିନ୍ତୁ ଏମିତି ହେଲା, ସେଦିନ ରାତିରେ ସେ ଶୋଇଛି। ସିଏ ଶୋଇଲା ବେଳେ ସ୍ୱପ୍ନରେ ତାର ଠାକୁର ଆସିଲେ, ଭଗବାନ ଆସିଲେ ତାର ସ୍ୱପ୍ନରେ। ତାକୁ କହିଲେ, ବାବୁରେ, ତୋର ଯେତିକି ଦୁଃଖ ଅଛି ତୁ ମୋତେ ଗୋଟି ଗୋଟି କରି କହ। ସେଇଠୁ ସେ କହି ଚାଲିଲା, ମୋର ଏମିତି ବନ୍ଧୁବାନ୍ଧବ ପ୍ରୋବ୍ଲେମ୍, ମୋର ଘର ସଂସାରରେ ଏମିତି ଜଞ୍ଜାଳ ଲାଗିକି ରହୁଛି, ଚିନ୍ତାଗ୍ରସ୍ତ ରହୁଛି, ଶରୀର ବ୍ୟାଧି ରୋଗ, ଏଇ ସାଥେ ସମସ୍ତଙ୍କର ଶରୀର ସୁସ୍ଥ ନାହିଁ, ମୋ ବନ୍ଧୁବର୍ଗମାନେ ସେମାନଙ୍କର ଯଦି କିଛି ଅସୁବିଧା ହେଉଛି ସେ ଟେନସନ୍ ବି ମୋ ମୁଣ୍ଡ ଉପରେ ପଡ଼ୁଛି, ମୋ ସାହି ପଡ଼ିଶା ଲୋକଙ୍କର ଟେନସନ୍ ବି ମୋ ଉପରେ ପଡ଼ୁଛି, ମୁଁ ଯେଉଁ ଚାକିରି କରୁଛି ସେଠି ବି ଶାନ୍ତି ନାହିଁ। ସେ କହିଲେ, ତୋର ଯଦି ଏତେ ସାରା ଜଞ୍ଜାଳ ଅଛି ତାହେଲେ ତୁ ଗୋଟେ କାମ କର, ତମ ଗାଁ ମୁଣ୍ଡରେ ଯେଉଁ ବରଗଛ ଅଛି ସେଇଠି ତୋର ସବୁ ସମସ୍ୟାକୁ ଲେଖ, କାଗଜରେ ଛୋଟ ଛୋଟ ପୁଡ଼ିଆ କର, ସେ ପୁଡ଼ିଆକୁ ନେଇକି ସେ ବରଗଛ ପାଖରେ ଥୋଇ ଦେଇ ଆସିବୁ। କିନ୍ତୁ ସର୍ତ୍ତ ଏଇଆ ଯେ ତୁ ତା ଭିତରୁ ଗୋଟିଏ ସମସ୍ୟା ତୋ ସାଙ୍ଗରେ ଧରିକି ଆସିବୁ। ଆଗେ ପୁଡ଼ିଆରେ ସବୁ ବନେଇଦେବୁ, ଲେଖିକି ନେଇଯିବୁ, ସେଠି ଯାଇକି ପୁଡ଼ିଆ ଟିକେ ଥୋଇଦେବୁ, ତୋର ବାକି ସବୁ ସମସ୍ୟା ତିଆରି ହେଇ ମାନେ ମୁଁ ନେଇଯିବି, ଗୋଟିଏ ସମସ୍ୟାକୁ କିନ୍ତୁ ତୁ ଧରିକି ଆସିବୁ। ଇଏ ଖୁସି ହେଇଗଲା, ଯାହା ହଉ ମୋର ଏତେ ଗୁଡ଼ାଏ ସମସ୍ୟା ଅଛି, ତା ଭିତରୁ ଯଦି ମୋର ଗୋଟିଏ ସମସ୍ୟା ରହିଲା ତାହେଲେ ମୁଁ ମ୍ୟାନେଜ୍ କରିନେବି, ଏତେ ସମସ୍ୟା ଭିତରେ ତ ଗୋଟିଏ ତ ମୁଁ ମ୍ୟାନେଜ୍ କରିପାରିବି। ସେ ସେଦିନ ଶାନ୍ତିରେ ଶୋଇଲା, ମନ ଭାରି ଖୁସି ହେଲା ତାର, ଯାହା ହଉ ଠାକୁର ମୋତେ ଦର୍ଶନ ଦେଲେ। ସକାଳୁ ଉଠିଲା, ଯେମିତି ନିତ୍ୟକର୍ମ ସାରି ତାର ଠାକୁରଙ୍କୁ ପୂଜା କରି ସବୁ ବସିକି ଗୋଟେ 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 ସମସ୍ୟା ଲେଖିଲା, ଲେଖିକି ନେଇଗଲା ଗଛ ପାଖରେ ଥୋଇଦେଲା। ଥୋଇ ଦେଇ ସାରିଲା ପରେ ସେଇଠୁ ଭାବିଲା, କହିଲା ସବୁ ତ ପୁଡ଼ିଆ ହେଇଗଲା, କେଉଁ ପୁଡ଼ିଆଟା ମୁଁ ୟା ଭିତରେ ଉଠେଇବି, କେଉଁ ସମସ୍ୟାଟା ୟା ଭିତରେ ଛୋଟ ସମସ୍ୟା ଯେଉଁଟା ମୁଁ ଜାଣିବି କେମିତି, ମୁଁ କେଉଁ ସମସ୍ୟାଟାକୁ ଉଠେଇବି? ଯଦି ମୁଁ ତା ଭିତରେ ଯଦି ଗୋଟେ ବଡ଼ ସମସ୍ୟା ଉଠେଇ ଦେଉଛି ତାହେଲେ ତ ଜୀବନ ସାରା ସେଇ ସମସ୍ୟାକୁ ନେଇକି ରହିବି। ଇଏ ତ ଠାକୁର, ତ କହିହେବନି, ମୁଁ ତ କିଛି ଜାଣିପାରିବିନି। ସେ ଭାରି ପୁଣି ସେଠି ଭାରି ଦୁଶ୍ଚିନ୍ତାରେ ପଡ଼ିଲା। ସେ ଦେଖିଲା ଏତେ ସବୁ ସମସ୍ୟା ଅଛି, ତା ଭିତରେ ବି କେଉଁ ସମସ୍ୟାଟା ଛୋଟ କେଉଁ ସମସ୍ୟାଟା ବଡ଼, ଯେତେବେଳେ ପୁଟୁଳି ହେଇଯାଇଛି ସେ ପୁଟୁଳି ଭିତରୁ ବାଛିବା ତ ମୁସ୍କିଲ ହେଇଗଲା ତାକୁ। ସେଇଠୁ ପୁଣି ଭାବିଲା, କହିଲା କ'ଣ କରିବି, ଯଦି ମୁଁ ଗୋଟେ ମୋ ସମସ୍ୟା ନେଇଯାଉଛି, ଯଦି ଆଉ କାହାଙ୍କର ସମସ୍ୟା ଦେଇଦେଉଛି, କିମ୍ବା ମୁଁ ଗୋଟେ ଅନ୍ୟ କୌଣସି ଲୋକର ସମସ୍ୟାକୁ ନେଇ ଆସୁଛି, କିମ୍ବା ମୋ ବନ୍ଧୁବାନ୍ଧବ ଚାକିରି ଗୋଟେ ଟେନସନ୍ ଯଦି ନେଇ ଆସୁଛି, ସେଇ ସମସ୍ୟା ଯୋଗୁଁ ଯଦି ସବୁ ସମସ୍ୟା ଜଡ଼ିତ ଥିବ ତାହେଲେ କ'ଣ କରିବି? ସେ ପୁଣି ସେଠି ଠାକୁରଙ୍କୁ ଡାକିଲା, କହିଲା ପ୍ରଭୁ ମୋତେ ମୁକ୍ତି ଦିଅ, ମୁଁ ଏ ସବୁ ସମସ୍ୟା ଭିତରୁ ବି ଗୋଟିଏ ସମସ୍ୟାକୁ, ଯେଉଁ ସମସ୍ୟାଟାର ନିରାକରଣ ମୁଁ କରିପାରିବି, ପୁଟୁଳି ଭିତରୁ ବାଛି ପାରୁନି। ଭଗବାନ ତାକୁ ସେଇଠୁ କହିଲେ, ତାହେଲେ ଦେଖ, ସମସ୍ୟା ତ ସବୁବେଳେ ଲାଗିକି ରହିବ, ସେ ସମସ୍ୟା ଭିତରେ ଛୋଟ କେଉଁଟା ବଡ଼ କେଉଁଟା ସେ ନିର୍ଦ୍ଧାରଣ କରିବା ଦାୟିତ୍ୱ ହେଉଛି ତୋର। ଆଉ ସବୁବେଳେ ଚେଷ୍ଟା କର ଯେ ସେ ସମସ୍ୟା ସହିତ ଲଢ଼ିକି ତୁ ଆଗକୁ କେମିତି ଯିବୁ। କିନ୍ତୁ ତୁ ଯଦି କହିବୁ ଯେ ମୁଁ ସବୁ ସମସ୍ୟା ଛାଡ଼ିକି ଗୋଟିଏ ସମସ୍ୟା ପଛରେ ରହିବି, ତାହେଲେ ସେ ସମସ୍ୟାଟା ତୋ ପାଇଁ ବି ବୋଝ ହେଇଯିବ। ମୁଁ ସେଇ ଜିନିଷଟା ତୋତେ ବୁଝେଇବା ପାଇଁ ଚାହେଁ। ଆଉ ଏ ଦୁନିଆ, ଏ ସମାଜ ସବୁବେଳେ ଏଇ ଜିନିଷ ଦେଇକି ହିଁ ଗତି କରେ ଯେ ସବୁ ସମସ୍ୟା ଭିତରେ କେଉଁ ସମସ୍ୟାଟାକୁ ନେଇକି ତମେ ଆଗକୁ ଯିବ ଆଉ କେଉଁ ସେ ସମସ୍ୟାଟାକୁ ତମେ ଦୂରେଇ ଦେଲେ ଶାନ୍ତିରେ ରହିବ, ସେ ନୀତି ନିର୍ଦ୍ଧାରଣ ତମେ ହିଁ କରିପାରିବ। ତମ ମନ ଭିତରେ ସେତିକି ଶକ୍ତି ଅଛି, ତମ ବିବେକ ଭିତରେ ସେତିକି ଶକ୍ତି ଅଛି। ସେଇ ଯେଉଁ ସମସ୍ୟା ତମ ପାଖକୁ ଆସୁଛି, ସେ ସମସ୍ୟାର ସମାଧାନର ବାଟ ତମ ପାଖରେ ହିଁ ଅଛି। ତମେ ଆଉ କାହାକୁ ଚାହିଁଲେ ବି ତାର ସମସ୍ୟାର ସମାଧାନ କରିପାରିବ, ନିଜେ ହିଁ ଚାହିଁଲେ ସେ ସମସ୍ୟାର ସମାଧାନ କରିପାରିବ। ସେଥିପାଇଁ ତମକୁ ଗୋଟେ ସରଳ ମାର୍ଗ ହଉ କିମ୍ବା ଗୋଟେ ମାର୍ଗ, ଯେଉଁ ମାର୍ଗଟାରେ ତମେ ଆସ୍ଥା ରଖୁଛ, ସେଇମାନଙ୍କ ଉପରେ ବିଶ୍ୱାସ ରଖିକି ଆଗକୁ ମାଡ଼ି ଚାଲ। ସେ ସମସ୍ୟା ବି ତମକୁ ଦିନେ ଛୋଟ ଲାଗିବ। ତୁମେ ଯଦି ଭଗବାନଙ୍କ ଉପରେ ଆଶା ରଖୁଛ, ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛ, ତାଙ୍କ ଉପରେ ଆଶା ରଖିକି ଯଦି ତମେ ଆଗକୁ ମାଡ଼ି ଚାଲିବ, ତାହେଲେ ଏ ଜିନିଷ ବି ସ୍ୱତଃପ୍ରତ ଭାବେ ଫଳପ୍ରଦ ହେବ। ଦେଖାଯିବ ଆଉ ଗୋଟେ ପୁଣି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।